ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ ବୈଜୟନ୍ତଙ୍କ ଆର୍ଥିକ ସହାୟତା। ଗତ ଶୁକ୍ରବାର ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ପୋଖରିଆ, ପରିପଙ୍ଗରା ଓ କାନଫୁଲିଆ ଗ୍ରାମର ତିନି ଜଣ ଯୁବ ବନ୍ଧୁଙ୍କର ଅକାଳ ବିୟୋଗ ହୋଇଥିଲା। ଏହି ଦୁଃଖଦ ଖବର ପାଇବା ପରେ ନବନିର୍ବାଚିତ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଦୁଃଖ ପ୍ରକାଶ କରିବା ସହ ତାଙ୍କ ପରିବାର ଲାଗି ପଠାଇଥିଲେ ଆର୍ଥିକ ସହାୟତା। ବୈଜୟନ୍ତ ପଣ୍ଡାଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଆସିଥିବା ଅର୍ଥରାଶିକୁ ରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜୀବ ଲୋଚନ ନାୟକ, ଅକ୍ଷୟ ସାମଲ, ମଳୟ ବେହୁରା, ସର୍ବେଶ୍ୱର ସାହୁ, ଶୁଭକାନ୍ତ ନାୟକ, ବସନ୍ତ ରାଉତ, ବିଜୟ କୁମାର ହାତୀ ପ୍ରମୁଖ ଶୋକସନ୍ତପ୍ତ ପରିବାରଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇବା ସହ କେନ୍ଦ୍ରାପଡ଼ାର ଜନପ୍ରିୟ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ପଠାଇଥିବା ଅର୍ଥରାଶିକୁ ତିନି ମୃତକଙ୍କ ପରିବାରକୁ ପ୍ରଦାନ କରିବା ସହ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ କିପରି ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ।